ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଷ୍ଟୁଡ଼ିଓକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଗୁରୁତର ହେଇଯାଇଛି, ଆମେ କହିପାରିବା ସାଂଘାତିକ ଅବସ୍ଥାକୁ ପାକିସ୍ତାନ ଯାଇଛି। ଆପଣ ଯଦି ମ୍ୟାପ୍ରେ ଦେଖିବେ, ତାହେଲେ ଆପଣ ଏଠି ଦେଖିପାରୁଛନ୍ତି ପାକିସ୍ତାନ ସହିତ ମୁଁ ଆପଣଙ୍କୁ ଏଠି କିଛି OIC countries ବା ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରିଜ୍ର କିଛି ଦେଶମାନଙ୍କୁ ଆପଣଙ୍କୁ ଏଠି ଶୋ କରିବାକୁ ଚେଷ୍ଟା କରିଛି। ଏଠି ଆପଣ ଦେଖିବେ ସାଉଦି ଆରବିଆ, ଇରାକ, ଇରାନ, ତର୍କମେନିସ୍ତାନ, ଆଫଗାନିସ୍ତାନ, ଏ ସମସ୍ତଙ୍କ ଠାରୁ ପାକିସ୍ତାନ ବହୁତ ଆମାଉଣ୍ଟର ଲୋନ୍ ନେଇଥିଲା ଏବଂ ସାଉଦି ଆରବିଆ ବର୍ତ୍ତମାନ ପ୍ରେସର ପକାଉଛି ପାକିସ୍ତାନ ଉପରେ ଯେ ଏ ଲୋନ୍କୁ ଆପଣ ଅତି ଶୀଘ୍ର ପଇଠ କରନ୍ତୁ, ନଚେତ୍ ଆମେ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନେବୁ। କିନ୍ତୁ ପାକିସ୍ତାନ ଏ କଣ୍ଡିସନରେ ବର୍ତ୍ତମାନ ନାହିଁ ଯେ ସିଏ ଏତେ ଆମାଉଣ୍ଟର ଲୋନ୍କୁ ପେମେଣ୍ଟ କରିପାରିବ। ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ଡିଫଲ୍ଟର ହେଇଯାଇଛି। ବହୁତ ଗୁଡ଼ିଏ ଦେଶଙ୍କ ପାଖରେ ପାକିସ୍ତାନ ବର୍ତ୍ତମାନ ଡେପ୍ଟ ପଲିସିରେ ଫସିଯାଇଛି। ପାକିସ୍ତାନର ମଧ୍ୟ ଏଇନେ ଇକୋନୋମିକ୍ କଣ୍ଡିସନ୍ କିଛି ଠିକ୍ ଚାଲିନି। ଆପଣ ଜାଣିଛନ୍ତି ଯେ ପାକିସ୍ତାନରେ ଯେଉଁ ବି ତାଙ୍କର ଜିଡିପି ରହିଥିଲା, ସେ ଜିଡିପି ବର୍ତ୍ତମାନ ଯେତିକି ଚାଲିବା କଥା ଗୋଟେ କଣ୍ଟ୍ରିର, ସେତିକି ବର୍ତ୍ତମାନ ବି ନାହିଁ, ବହୁତ ଲୋରେ ଚାଲିଛି। ତା ସହିତ ଇନଫ୍ଲେସନ୍, ତା ସହିତ ଆପଣ ଦେଖିବେ ଲୋକମାନଙ୍କର ଯେଉଁ ପୋଭର୍ଟି ରହିଛି ବା ଗରିବ ଲୋକମାନେ ପାକିସ୍ତାନରେ ବହୁତ ମାତ୍ରାରେ ରହିଛନ୍ତି। ସେଥିପାଇଁ ପାକିସ୍ତାନର ଇକୋନୋମିକ୍ କ୍ରାଇସିସ୍ ଦେଖିବାକୁ ମିଳୁଛି। ଧୀରେ ଧୀରେ ପାକିସ୍ତାନ ଗୋଟେ ଏମିତି କଣ୍ଡିସନକୁ ଯାଉଛି ଯେଉଁଠିକି ପାକିସ୍ତାନ ନିଜେ ତାଙ୍କର କରେନ୍ସିକୁ ଡିଭ୍ୟାଲୁଏସନ୍ କରିବାକୁ ପଡ଼ିପାରେ। କାରଣ କରେନ୍ସି ଯଦି ଡିଭ୍ୟାଲୁଏସନ୍ ନ ହୁଏ, ତାହେଲେ ପାକିସ୍ତାନ ଅଟୋମେଟିକ୍ ସବୁ ଦେଶଙ୍କ ପାଖରେ ଗୋଟେ ଏମିତି ଡିଫଲ୍ଟର ହେଇଯିବ, ଯେମିତିକି ପାକିସ୍ତାନକୁ ଧୀରେ ଧୀରେ ସମସ୍ତେ କ୍ଲେମ୍ କରିବାକୁ ଲାଗିବେ। ସେତିକି ନୁହଁ, ପାକିସ୍ତାନ ୱାର୍ଲଡ ବ୍ୟାଙ୍କ ଏବଂ ଆସିଆନ୍ ବ୍ୟାଙ୍କରୁ ମଧ୍ୟ ଲୋନ୍ ନେଇଛି। ସେ ନେଇକରି ଗୋଟେ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଥିଲା। ଆପଣ ଏଠି ଓଆଇଏନ୍ରେ ପଢ଼ିପାରୁଛନ୍ତି ଯେ Pakistan signs 1.7 billion debt relief deal। ଆପଣଙ୍କୁ ଏଠି ରିଲିଫ୍ ୱାର୍ଡ଼କୁ ଦେଖିକିରି ଆପଣଙ୍କୁ ଲାଗୁଥିବ ଯେ କ'ଣ ତାଙ୍କର ଯେଉଁ ଲୋନ୍ ଯେଉଁ ଆମାଉଣ୍ଟଟା ଥିଲା, ସେଇଟା କ'ଣ ତାଙ୍କୁ ଛଡ଼ା ହେଇଗଲା କି? ନା, ତାଙ୍କୁ ଏଇଟାକୁ ରିଲିଫ୍ ଦିଆଯାଇଛି। ରିଲିଫ୍ ଦିଆଯାଇଛି ମାନେ ସେମାନେ ଏଠି କହିଥିଲେ ଯେ ଆମର ବର୍ତ୍ତମାନ ଯେଉଁ ଇକୋନୋମିକ୍ କଣ୍ଡିସନ୍ ଅଛି, ଆମର ଠିକ୍ ଚାଲିନି ଏବଂ ପାଣ୍ଡାମିକ୍ ସିଚୁଏସନ୍ ଯୋଗୁଁ ଆମେ ବର୍ତ୍ତମାନ ସେ କଣ୍ଡିସନରେ ନାହୁଁ ଯେ ଆମେ ଏତେ ଆମାଉଣ୍ଟର ବିଲ୍ ପେ କରିପାରିବୁ। ସେଥିପାଇଁ ସେମାନେ କହୁଛନ୍ତି ଯେ ଆମକୁ କିଛି ଦିନର ରିଲିଫ୍ ପ୍ରଦାନ କରାଯାଉ, ଯାହାଦ୍ୱାରା ଆମେ ଏ ଯେଉଁ ଟଙ୍କାଟା ରହିଛି ଆମେ ତାକୁ ପେମେଣ୍ଟ କରିପାରୁ। ସେଥିପାଇଁ ୱାର୍ଲଡ ବ୍ୟାଙ୍କ ଏବଂ ଆସିଆନ୍ ବ୍ୟାଙ୍କ ମିଶିକିରି ସେମାନଙ୍କୁ କହିଛନ୍ତି ଯେ ଆପଣ ଏଇ ଯେଉଁ ଆମାଉଣ୍ଟଟି ରହିଛି 1.7 ବିଲିୟନ ଡଲାର୍ସର, ଆପଣ ଏଇଟାକୁ କିଛି ଦିନ ପର୍ଯ୍ୟନ୍ତ ନ ପେମେଣ୍ଟ କରିପାରନ୍ତି, କିନ୍ତୁ ଆପଣଙ୍କୁ ଏ ଆମାଉଣ୍ଟକୁ ପେମେଣ୍ଟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଆପଣ ଖସିକି ଯାଇପାରିବେ ନାହିଁ। ତ ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ପାକିସ୍ତାନ ଏତେ ଆମାଉଣ୍ଟର ଟଙ୍କା କାହିଁକି ଆଣିଲା? ଦେଖନ୍ତୁ, ପାକିସ୍ତାନ ପ୍ରାୟତଃ ତାଙ୍କର ଯେଉଁ ଟଙ୍କା ନେଇକରି ଆସନ୍ତି, ସେମାନେ ଦୁଇ ପ୍ରକାରର ବିଜନେସ୍ କରନ୍ତି। ଗୋଟେ କ'ଣ କରନ୍ତି ନା, ପାକିସ୍ତାନ ଟଙ୍କା ଯାହାଠୁ ନେଇକରି ଆସେ, ମନେକର ୱାର୍ଲଡ ବ୍ୟାଙ୍କରୁ ଯଦି ଟଙ୍କା ନେଇକି ଆସିଲା, ତାହେଲେ ସାଉଦି ଆରବିଆକୁ ସେ ଟଙ୍କାକୁ ତାକୁ ପେମେଣ୍ଟ କରିବାକୁ ପଡ଼ିବ, କାହିଁକିନା ସାଉଦି ଆରବିଆଠୁ ମଧ୍ୟ ସେମାନେ ଲୋନ୍ ଆଣିଛନ୍ତି। ତ ୟାଠୁ ଆଣିକିରି ପଇସା ତାକୁ ସେମାନେ ଦିଅନ୍ତି। ନଚେତ ତ ଆଉ ଗୋଟେ ମଧ୍ୟ କାରଣ ଅଛି ଯେ ତାଙ୍କର ଅଲମୋଷ୍ଟ ତାଙ୍କର ଯେଉଁ ବି କଣ୍ଟ୍ରିର ଜିଡିପି ଯେଉଁମାନେ ପ୍ରଡ୍ୟୁସ୍ ହୁଏ ତାଙ୍କ କଣ୍ଟ୍ରି ଭିତରେ, ତ ସେ କଣ୍ଟ୍ରିର ଜିଡିପିର ଅଧିକାଂଶ ଭାଗ ସେମାନେ ତାଙ୍କର ଆର୍ମିକୁ ଏବଂ ଟେରୋରିଜମକୁ ବଢ଼େଇବାରେ ସେମାନେ ବହୁତ ଗୁଡ଼ିଏ ପଇସା ତାଙ୍କର ଇନଭେଷ୍ଟ କରିଦିଅନ୍ତି। ତା ସହିତ ଆପଣ ଜାଣିଛନ୍ତି ଯେ ସିପେକ୍ର ଯେଉଁ ପ୍ରୋଜେକ୍ଟ ଚାଲିଥିଲା, ପାକିସ୍ତାନର ଏବଂ ଚାଇନାର ମିଶିକିରି ଗୋଟେ ପ୍ରୋଜେକ୍ଟ ଚାଲିଥିଲା ସିପେକ୍ର, ସେଇ ସିପେକ୍ ପ୍ରୋଜେକ୍ଟରେ ପାକିସ୍ତାନ ବହୁତ ଗୁଡ଼ିଏ ଟଙ୍କା ଚାଇନାଠୁ ମଧ୍ୟ ନେଇକରି ଆସିଛି। ଏବଂ ଆପଣ ଜାଣିଛନ୍ତି ଯେ ଯାହାକୁ ବି ଚାଇନା ପଇସା ଦିଏ, ତାଠୁ ଚାଇନା ଜାଗା ନିଏ। ଧୀରେ ଧୀରେ ଆଗାମୀ ଭବିଷ୍ୟତରେ ଆମକୁ ଏମିତି ଦେଖିବାକୁ ମିଳୁଥିବ, ଯେତେବେଳେ କି ଚାଇନା ପାକିସ୍ତାନର ଗୋଟେ ଛୋଟ ଜାଗାକୁ କ୍ଲେମ୍ କରିବ ଏବଂ ପାକିସ୍ତାନ ସେଠି କିଛି ବି କହିପାରିବନି। ଭାରତ ମଧ୍ୟ ପାକିସ୍ତାନକୁ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ପ୍ରୋଭାଇଡ଼ କରିଥିଲା, ବହୁତ ଥର ବୁଝିବାକୁ ଚେଷ୍ଟା କରିଛି ଯେ ଆପଣମାନେ ଏମିତି ଚାଲନ୍ତୁ, ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ବହୁତ ଖରାପ ହେଇଯିବ ନଚେତ୍। କିନ୍ତୁ ପାକିସ୍ତାନ ଭାରତ କଥା କେବେ ବି ଶୁଣିନି। ସେଥିପାଇଁ ତାକୁ ଆଜି ଏ କଣ୍ଡିସନକୁ ଦେଖିବାକୁ ପଡ଼ୁଛି ଏବଂ ଆଗାମୀ ସମୟରେ ପାକିସ୍ତାନ ଆହୁରି ମଧ୍ୟ ଖରାପ କଣ୍ଡିସନକୁ ଯାଇପାରେ। ଦେଖାଯିବ ଯେ ପାକିସ୍ତାନ ଏଇ ଯେଉଁ 1.7 ବିଲିୟନ ଡଲାର୍ସର ଯେଉଁ ଲୋନ୍ଟି ରହିଛି, ୟାକୁ କେମିତି ପେମେଣ୍ଟ କରୁଛି ଆଗାମୀ ଭବିଷ୍ୟତରେ ଦେଖିବା। ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନ ପାଖରେ ନିଶ୍ଚିତ ଭିଡ଼ିଓକୁ ପହଞ୍ଚାନ୍ତୁ। ରହୁଛି, ନମସ୍କାର।